ନାଁ ହେଉଛି ୱାକର ଅଭିମନ୍ୟୁ ନାୟକ। ବର୍ତ୍ତମାନ ଅବିକା ଅଛି ଆମ ୱାକର୍ସ ଇଣ୍ଟରନ୍ୟାସନାଲ ଆମର ଚିଫ୍ କୋଅର୍ଡ଼ିନେଟର ଅଛି। ଆଉ ମୋ କାମ ହେଲା ଯେ ଆମର ଯେଉଁ ସାରା ଭାରତରେ ଆମର 10ଟା ଜିଲ୍ଲା ଅଛି, ଆଉ ସମସ୍ତ କାର୍ଯ୍ୟକ୍ରମ ତଦାରଖ କରିବାକୁ ଆଉ ସମସ୍ତଙ୍କୁ ଆମେ କିଛି କିଛି ଗାଇଡ଼େନ୍ସ ଆକାରରେ ଉପଦେଶ ଦେବା କଥା। ତାପରେ ଆମର ମୋଟୋ ହେଉଛି ଯେ ଆମେ ଚାଲିବା, ସ୍ୱାସ୍ଥ୍ୟ ଭଲ ରଖିବା, ଏ ହେଉଛି ଆମ ମୋଟୋ। ତାପରେ ଅନ୍ୟ କାମ କରିବା। କାହିଁକି ଚାଲିବାକୁ ଆମେ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼େନି, କି ଆପଣଙ୍କୁ ଧାର ମାଗିବା ଦରକାର ନାହିଁ, କି ଆପଣଙ୍କର ଡାକ୍ତର ପାଖକୁ ଯିବା ଦରକାର ନାହିଁ। ଆମେ ଯଦି ଚାଲିବା, ସୁସ୍ଥ ରହିବା, ତାହେଲେ ଦୀର୍ଘମୟ ଜୀବନ ଆପଣ ଯାପନ କରିପାରିବା। ତେଣୁକରି ଆମେ ସମସ୍ତେ କହୁଛୁ, irrespective of any age, beginning from child to old age, ମାନେ we are pursuing all the persons to develop the habit of walking. ତାପରେ ନେକ୍ସଟ ହେଉଛି ଆମର ରିଗାର୍ଡ଼ିଂ ଅଲସୋ ଯେଉଁ କ୍ଲବ୍ ଯାକ ମିଟିଂ ହେଉଛି, ସେଠି ଏନଭାରମେଣ୍ଟ ପ୍ଲସ୍ ଆମ ସର୍ଭିସ୍ ଆକ୍ଟିଭିଟିସ୍ ପ୍ଲସ୍ ଆମ ପରମାନେଣ୍ଟ ଆକ୍ଟିଭିଟିସ୍ ମାନେ କରିବାକୁ କୁହାଯାଉ। ସର୍ଭିସ୍ ଆକ୍ଟିଭିଟିସ୍ କ'ଣ? ଏବେ ଆପଣ ଧରି ନିଅନ୍ତୁ ଆମର ଇଣ୍ଟେରିୟର ପ୍ଲେସ୍ ଯାଇକି ଆପଣଙ୍କର ରୋଗ ବିଷୟରେ ତାକୁ ବୁଝିବା ଦରକାର। ମାନେ ଆଜିକାଲି ରୋଗ ହେଉଛି ଭାରତରେ ଡାଇବେଟିସ୍, ପିଲାମାନଙ୍କଠୁ ଆରମ୍ଭ କଲେ ବୁଢ଼ା ପର୍ଯ୍ୟନ୍ତ ଡାଇବେଟିସ୍। କାରଣ ଇଣ୍ଡିଆ ହେଉଛି କ୍ୟାପିଟାଲ ଅଫ୍ ଡାଇବେଟିସ୍। ନିୟରଲି ଆପଣ 70-80% ଅଲରେଡ଼ି ହେଇଗଲାଣି। ସେଥିରେ ଆମେ ବହୁତ ଗୁଡ଼ିଏ ଆମର ଗୋଟେ ସିଗ୍ନେଚର ପ୍ରୋଜେକ୍ଟ କରାହେଇଛି। ସିଗ୍ନେଚର ପ୍ରୋଜେକ୍ଟରେ ଖାଲି ଆମେ ଆମର ଆୱେରନେସ୍ କ୍ରିଏଟ୍ କରିବୁ ବିଭିନ୍ନ ଜାଗା ବୁଲିକି। ତେଣୁ ସବୁ କ୍ଲବ୍ ମଧ୍ୟ ଆମେ ନିର୍ଦ୍ଦେଶ ଦିଆହେଇଛି, ପାର୍ଟିକୁଲାରଲି ପ୍ରତ୍ୟେକ କ୍ଲବ୍ ଗୋଟେ ଗୋଟେ ମାସରେ ଗୋଟେ ଗୋଟେ ଅନ୍ତତଃ ଆପଣଙ୍କର ଡାଇବେଟିସ୍ ଆଉ ଆୱେରନେସ୍ କ୍ୟାମ୍ପ କରନ୍ତୁ। ସେଠି ଆୱେରନେସ୍ କ୍ୟାମ୍ପରେ ଆପଣଙ୍କର ଲୋକମାନଙ୍କର ବ୍ଲଡ଼ ପରୀକ୍ଷା କରାଯାଉଛି, ସୁଗର ଟେଷ୍ଟ କରାଯାଉଛି, ପ୍ଲସ୍ ମାନେ ଡାଇବେଟିସ୍ ଲୋକ କେମିତି କ'ଣ ତାଙ୍କର ଜୀବନଶୈଳୀ କେମିତି କଟାଇବାକୁ ପଡ଼ିବ ଆଉ କି ନିୟମ ପରିସରରେ ଶିଖାଯାଉଛି ମଧ୍ୟ। ତେଣୁକରି ଆମର ଉଦ୍ଦେଶ୍ୟ ହେଉଛି ଯେ ଏଠି ଏଇଟା ସଫଳ ହୋଇପାରିବ କେମିତି, ଯଦି ଆମେ ଲୋକମାନଙ୍କ ସାଥେ ପହଞ୍ଚି ପାରିବା। କେମିତି ପହଞ୍ଚି ପାରିବା? ଆମେ ଯଦି କ୍ଲବ୍ ଯଦି ଆମେ ଏକ୍ସପାନ୍ସନ୍ କରିବା, ତାର ନୂଆ ସବୁ ମେମ୍ବର୍ସ ବଢ଼ି ବଢ଼େଇବା, ତାହେଲେ ଆମେ ସମସ୍ତେ ଯାଇକି ଦାୟିତ୍ୱ ନେଇକି ଆମେ ଚାରିଆଡ଼େ ପହଞ୍ଚି ପାରିବା ଆଉ ଉଦ୍ଦେଶ୍ୟଟାକୁ ଆମେ ସମସ୍ତ ପାଖରେ ପହଞ୍ଚେଇ ପାରିବା। ଏଇଟା ହେଉଛି ଆମର ଆଭିମୁଖ୍ୟ। ତେଣୁକରି ଏଥିପାଇଁ ସମସ୍ତ ପୂର୍ଣ୍ଣ ଆମେ ବିଭିନ୍ନ ଜାଗା ଜିଲ୍ଲା ସ୍ତରରେ ଆମେ ଗୋଟେ ମିଟିଂ, ଚାରି ଚାରିଟା ମିଟିଂ ହେଉଛି। ୟା ବାଦ କ୍ଲବ୍ ବଟମରେ କ୍ଲବ୍ ଲେଭେଲ୍ ମିଟିଂ ହେଉଛି, ତାପରେ କ୍ୟାବିନେଟ୍ ଡିଷ୍ଟ୍ରିକ୍ଟ ଲେଭେଲରେ କ୍ୟାବିନେଟ୍ ମିଟିଂ ହେଉଛି, ଇଣ୍ଟରନ୍ୟାସନାଲ୍ ଲେଭେଲରେ କାଉନସିଲ୍ ମିଟିଂ ହେଉଛି, ଯେଉଁଠିକି ଆପଣଙ୍କର ବିଭିନ୍ନ ଆପଣଙ୍କର ଡାକ୍ତର ଆସନ୍ତି, ଏକ୍ସପର୍ଟସ୍ ଅଛନ୍ତି, ଆଉ ସେମାନେ ତାଙ୍କର ବିଭିନ୍ନ ତାଙ୍କର ଇଏ ଅନୁଭୂତି, ଏକ୍ସପିରିଏନ୍ସ, ସଜେସନ୍ସ, ଗାଇଡେନ୍ସ ଯେଉଁଟା ଧରିକି ଆମେ ଅନୁକରଣ କରି ସେଟା କାର୍ଯ୍ୟକାରୀ।